ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗରିବ, ଖଟିକିଆ ଓ ଅସହାୟ ଲୋକଙ୍କୁ ମାସ୍କ, ସାନିଟାଇଜର, ଆଳୁ, ପିଆଜ, ଚୁଡ଼ା ଓ ଚିନି ବଣ୍ଟନ। ସଦା ସର୍ବଦା କ୍ୟାଚ୍ ଟ୍ରଷ୍ଟ ଅସହାୟଙ୍କ ସାହାରା, ନିଃସହାୟର ଆଶ୍ରା ଓ ଭୋକିଲା ମୁହଁରେ ହସ ଟିକକ ପାଇଁ ସବୁବେଳେ ଚେଷ୍ଟାରତ। ଆଜି ଏଭଳି ଏକ ସ୍ଥାନକୁ ଗସ୍ତ ଥିଲା ଯେ ଅଭାବ ଅନାଟନ ଯୋଗୁଁ ବହୁ ସଂଖ୍ୟାରେ ପରିବାର କାଳାତିପାତ କରୁଛନ୍ତି। ସରକାର ତଥା ପ୍ରଶାସନ ତାଙ୍କ ପାଖରେ ପହଞ୍ଚିଥିଲେ ବି ଆମ ଟ୍ରଷ୍ଟ ଖବର ପାଇ ଅଧାପନ୍ତରିଆ ରାସ୍ତା ଓ ପାହାଡ଼ ପଦଦେଶରେ ଥିବା କହ୍ନେଇପୁର ଗ୍ରାମ ପଞ୍ଚାୟତର ନରଣପୁର ଗ୍ରାମର ଦେହୁରୀ ସାହି ଓ ହରିଜନ ସାହି ନିକଟରେ ଥିବା ଗରିବ, ଖଟିକିଆ ଓ ଅସହାୟ ଲୋକଙ୍କୁ କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ପରିବାର ତଥା 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚାଉଳ, ଚୁଡ଼ା, ଚିନି, ପିଆଜ ଓ ଆଳୁ ସହିତ ମାସ୍କ ଓ ସାନିଟାଇଜର ମଧ୍ୟ ବଣ୍ଟନ କରିଥିଲେ। ଟ୍ରଷ୍ଟର ଆଗଧାଡ଼ିର କର୍ମକର୍ତ୍ତା ହରେକୃଷ୍ଣ ସାହୁ ଏବଂ ସୌମ୍ୟରଞ୍ଜନ ପାତ୍ର ପ୍ରମୁଖ ଏହି ମହତ୍ କାର୍ଯ୍ୟକ୍ରମରେ ସେହି ପଞ୍ଚାୟତର ସମିତି ସଭ୍ୟ ରାଜେଶ ରଞ୍ଜନ ଷଡ଼ଙ୍ଗୀ ଏବଂ ବରିଷ୍ଠ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ ଏବଂ ଭଗବତୀ ଏଣ୍ଟରପ୍ରାଇଜେସର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅରବିନ୍ଦ ଚନ୍ଦ୍ର ଦାସଙ୍କ ସହଯୋଗ କ୍ରମେ କିଛି ସାନିଟାଇଜର କ୍ୟାଚ୍ ଟ୍ରଷ୍ଟକୁ ପ୍ରଦାନ କରିଥିବା ହେତୁ କ୍ୟାଚ୍ ପରିବାର ତାଙ୍କ ନିକଟରେ ଚିରଋଣୀ। ଆଗାମୀ ଦିନରେ ଏଇଭଳି କିଛି ସାହାଯ୍ୟର ହାତ ସଦାସର୍ବଦା ସମାଜର ହିତ ପାଇଁ ପ୍ରସାରିତ କରିବେ। ବର୍ତ୍ତମାନ ଲକଡାଉନ ନିୟମାନୁସାରେ ସାମାଜିକ ଦୂରତ୍ୱକୁ ଧ୍ୟାନରେ ରଖି କିଛି ଅସହାୟ ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବା ନିମନ୍ତେ ଅଣ୍ଟା ଭିଡ଼ିଥିଲା କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ଟ୍ରଷ୍ଟ ପରିବାର ତରଫରୁ ସମ୍ପାଦିକା ବୀଣାପାଣି ଦାସ ଏବଂ ଟାଣୁଆ କର୍ମକର୍ତ୍ତା ପୁଷ୍ପଲତା ସୁବୁଧିରାୟ, ଅଭିଷେକ ଦାସ, ସୁରେଶ ସାମଲ, ଲିପୁନ ସାମଲ, ଏସ୍ କେ ହାସିମ, ଅଶୋକ ମହାପାତ୍ର, ରଞ୍ଜିତ ବେଉରା, ପ୍ରମୋଦ କୁମାର ସାହୁ, କୁଳମଣି ଦାସ, କାଳନ୍ଦୀ ଦାସ ଓ ଚିନ୍ମୟ ଜେନା ପ୍ରମୁଖ ଉପସ୍ଥିତ ରହି ଟାଙ୍ଗୀ ଚୌଦ୍ୱାର ତହସିଲର ନରଣପୁର ଅଞ୍ଚଳକୁ ଯାଇ ଏହି ମହତ୍ କାର୍ଯ୍ୟ କରିଥିବାରୁ ଏମାନେ ସାଧାରଣରେ ପ୍ରଶଂସାର ପାତ୍ର ଅଟନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଟିକିଏ ହସ ଫୁଟାଇବାର ଏଇ ଯେଉଁ ଛୋଟିଆ ପ୍ରୟାସ, ଏହା ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଚୌଦ୍ୱାରରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।